ଆସିନି ଜେନା।
କଣ ହେଇଛି ଆପଣ ଏ ଥାନାରେ?
ମାଡ଼ ମାରୁଛି ପୁଅ। ମୋ ପୁଅ ମରିଯାଇଛି, ସାନ ପୁଅ ଅଛି, ଟିକେ ଟିକେ ତିନିଟା ନାତୁଣୀ ମୁଁ ଅଟକେଇଛି। କହୁଛି ମୋତେ ଜାଗା ଦଉନୁ କାହିଁକି? ତାଙ୍କୁ ପୋଷୁଛୁ, ମୋତେ କାହିଁକି ପୋଷୁନ? 20 ବର୍ଷ ହେଲା ବୁଲି ବୁଲିକି ପୁଅ ବୋହୂ ମାରୁଛନ୍ତି ମୋତେ।
ଥାନାରେ ଦେଇଥିଲେ?
ଥାନାରେ ରିପୋର୍ଟ ଦେଇଦିନି, 4 ଦିନ ହେଲା, ଥାନା ବାଲା କେହି ଯାଉନାହାନ୍ତି।
ଥାନା ବାଲା କଣ କହୁଛନ୍ତି?
ଆଜି କହୁଛନ୍ତି ରିପୋର୍ଟ ହଜି ଯାଇଛି, ଆମେ ଜାଣିନାହୁଁ। ହୁଡ଼ା ଠିଆ ହେଇଥିଲା ସଞ୍ଜବେଳେ, ରିପୋର୍ଟ ଦେଇ ଗୁରୁବାର ଦିନ ଯାଇଛି।
କହୁଛନ୍ତି ରିପୋର୍ଟ ହଜି ଯାଇଛି।
ରିପୋର୍ଟଟା ଆଜି ଯାଇଛି।
କଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ମୋ ଛୁଆଙ୍କୁ ମୁଁ ସୁରକ୍ଷା। ସେ ପୁଅ ବୋହୂ ଯେମିତି ମୋ ତାଙ୍କର ଘର ଦ୍ୱାର କରି ରହେ, ମୋ ଘରକୁ ଯିବେ ନାହିଁ, ମୋ ଛୁଆଙ୍କୁ କିଛି କହିବେ ନାହିଁ। ରାଣ୍ଡ ଛୁଆ ତିନି, ରାଣ୍ଡ ଛୁଆ ତିନିଟା ଲେଖା।
ଆପଣଙ୍କୁ ମାଇଲା କିଏ?
ପୁଅ ବୋହୂ କାଲି ରାତି।
କଣ ପାଇଁ?
ମୁଁ କ'ଣ କହିବି ଲୋ? ମାନେ ଟାଣି ଘୋଷାଡ଼ି ମୋତେ ମାରିଛନ୍ତି। କ'ଣ କହୁଛନ୍ତି? ଏ ଗୁଡ଼ ବୁଲି ମୋ ଗାଁ ଲୋକ କେହି ଗଲାନି। ମୋ ଗାଁ ଲୋକ କାହାକୁ ଡରୁ ନାହିଁ ମୋତେ।
ସାର୍, ଥାନାକୁ ଆସିଛି। ମୋ ପୁଅ ବୁଝା ନାହିଁ ସୁଝା ନାହିଁ, ମୋତେ ବାଡ଼ଉଛି। ଆଜିକି 4 ଦିନ ହେଲା ବାଡ଼ଉଛି। ମୁଁ କାଲି ତା ଗୋଡ଼ ତଳେ ପଡ଼ିଗଲି। କହିଲି ଛାଡ଼ିଦେ ମା। କହିଲା ଶଳା ମାରିକି ତତେ ଶେଷ କରିବି। ଶଳା ଗୋଡ଼ ତଳେ ପଡ଼ି
ବସ ସେଠି, ସେଠି ବସ।
ଗୋଡ଼ ତଳେ ପଡ଼ିଗଲି। ତାପରେ ମୋତେ କହିଲା ମୁଁ ହାଣିଦେମି। କହିଲା ର ର ର, କହିଲା ହାଣିଦେମି।
ହାଣିଦବା ନାହିଁ। ହାଣିଦବ।
ଆଉ ନେଇକି ମୋତେ ଗୋଟେ ସିଟ୍ ବସେଇ ଦେଇ କହିଲା ଶଳା ବ ଏଠି, ଶଳା ର ଯିବ କୁଆଡ଼େ। ୟା କହିକି ସାର୍ ମୁଁ କ'ଣ କନି ସାର୍, ଟିକେ ଅନ୍ଧାରିଆ ହେଇଗଲା।
ଚିପିଦେଲା ଏମିତି କରିକି।
ଅନ୍ଧାରିଆ ହେଇଗଲା ଯେମିତି, ମୁଁ ଡିଆ ମାରିକି ଆମ ଭାଇରା ଘରକୁ ସେ ବାଡ଼ ଭାଙ୍ଗିକି ଯାଇକି ପଶିନି ତାଙ୍କ ଘରେ।
ଆପଣ କେତେଟା ପୁଅ?
ଦୁଇଟା। ପଶିନି। ପଶିଲା ପରେ ପୁଣି ତାଙ୍କ ଘରକୁ ଦୌଡ଼ିକି ଗଲା ଇଏ। କହିଲା ତାକୁ ବିଦା କର। କହିଲା କ'ଣ ମୁଁ ବିଦା କରିବି? ସେ ଆମର ଭାଇଆର ଜଣେ, ଆଉ ମହେନ୍ଦ୍ର ବୋଲିକି ତା ନାଁ। ଆଉ ସେ ଆସିକି ଆଶ୍ରୟ ନେଇଛି, ବୁଢ଼ାଟା ଥରୁଛି, ତୁ ତାକୁ ଏଇଆ କହୁଛୁ ନା? ଆଉ ରାତି ପାଉ, କାଲି କଥା ହେବା।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ ଆଜ୍ଞା।
ଥାନା ବାଲା ଆପଣ କଣ କହିଲେ?
ମୁଁ ଥାନାର ଏଫଆଇଆର ଦେଇଯାଇଛି। ମୁଁ ବୁଢ଼ା ଲୋକ। ରାତି ସନ୍ଧ୍ୟା ସନ୍ଧ୍ୟା ହେଲାଣି, ମୁଁ ଆସି ପହଞ୍ଚିନି। ବାବୁ ଏଇଠି ବସିଥିଲେ, କହିଲେ ଦିଅ, ମୁଁ ଦେନି। କହିଲା କ'ଣ ହେଇଛି? ମୁଁ କହିଲି ଏଇରକମ ପୁଅ ମାରିଛି କହିକି। କହିଲା ହଜ କାଲି ସକାଳୁ ଯିବେ। ସକାଳୁ ଆଉ ଗଲେନି। ଯଦି ନ ଗଲେ କ'ଣ କରିବୁ?
ଆପଣ ସକାଳେ ଆସି ସାର୍ଙ୍କୁ ଦେଖା କରିଥିଲେ?
ନା ସାର୍, ଦେଖା ଆସିନି ସକାଳେ। ମୁଁ ସେ କହିଯାଇଥିଲି ସକାଳେ ଆମେ ଯିବୁ। ଆଚ୍ଛା, ତାପରେ ଆମେ 8ଟା ବେଳକୁ ଫୋନ୍ କଲୁ, ସାର୍ ଆଇଲେନି କାହିଁକି? କହିଲେ ସେ ଆମର ମିଟିଂକି ଯାଇଛିନି, ଆଉ ମିଟିଂରୁ ଆଇନେ 4ଟା 5ଟା ବେଳକୁ ଯାଇକି ପହଞ୍ଚି।
ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଚାହୁଁଛନ୍ତି କ'ଣ? ଯୋଉ ପୁଅ ତମକୁ ମାରିଛି, ଆପଣଙ୍କ ପୁଅ, କ'ଣ ଚାହୁଁଛନ୍ତି ଆପଣ?
ହଁ। ପୁଅକୁ କେମିତି ମୁଁ କ'ଣ କହିମି ସାର୍, ମୋର ହେତା ଭିତରକୁ ଯିବନି। ଆମ ମୋର ସମ୍ପତ୍ତି ବାଡ଼ିକି ମୋର ମୁଁ ଦେମିନି।